ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଭଗବାନ କରନ୍ତୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁଠାରୁ ବଡ଼ କଥା ଆପଣମାନେ ସୁସ୍ଥ ଥାଆନ୍ତୁ। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଖୁସିରେ ରହିବାକୁ ପସନ୍ଦ କରେ, ଖୁସିରେ ରଖିବାକୁ ପସନ୍ଦ କରେ। କାହା ମନରେ କଷ୍ଟ ହେଲେ ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ଚାହେଁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆଜି ମୋ ଝିଅ ଜନ୍ମଦିନରେ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ସେଇ ଆଶୀର୍ବାଦ ଆଶାରେ ମୁଁ ଆସି ପହଞ୍ଚି ଯାଇଛି ସେବା ହିଁ ସେବା ସ୍ୱପ୍ନ ମନ୍ଦିର, ରସୁଲଗଡ଼, ଭୁବନେଶ୍ୱରରେ। ଏଇଠି 18ରୁ 20 ଜଣ ବାପା ମା' ରହୁଛନ୍ତି। ତାଙ୍କର ରକ୍ତ ସମ୍ପର୍କର କହିଲେ କେହି ନାହାନ୍ତି। ନିଜର ବୋଲି ଚାରିଆଡ଼କୁ ଅନେଇଲେ ଜଣେ ଲୋକ ହିଁ ଦେଖା ହୁଅନ୍ତି, ସିଏ ହେଉଛନ୍ତି ପ୍ରୀତମ ମିଶ୍ର। ପ୍ରୀତମ ଭାଇଙ୍କ ଠାରୁ ଟିକେ ପ୍ରେରଣା ପାଇକିନା ମୋର ବି ଇଚ୍ଛା ହେଲା ଯେ ଏଇ ବାପା ମାଆଙ୍କ ଓଠରେ ମୁଁ ବି ଟିକେ ହସ ଦେଇପାରେ। ଆପଣମାନେ ତ ଜାଣିଛନ୍ତି, ମୋତେ ଖୁସିରେ ରହିବାକୁ ପସନ୍ଦ, ସମସ୍ତଙ୍କୁ ଖୁସିରେ ରଖିବାକୁ ପସନ୍ଦ। ସେଇମାନଙ୍କ ପାଇଁକା ମାଛ ତରକାରୀ ଆଉ ଭାତ କରିକିନା ଖୁଆଇବାକୁ ମୋର ବହୁତ ଇଚ୍ଛା ହେଲା। ଆପଣମାନେ ତ ଜାଣିଛନ୍ତି, ମୋତେ ନନଭେଜ୍ ବହୁତ ପସନ୍ଦ। ଆଉ ମୁଁ ଏମାନଙ୍କୁ ବି ପଚାରିକି ବୁଝିଥିଲି, ତାଙ୍କର ବି ମାଛ ତରକାରୀ ବହୁତ ପସନ୍ଦ। ସେଥିପାଇଁକା ମୋ ସ୍ୱାମୀଙ୍କୁ କହି ମୁଁ ଯାଇକିନା ତାଙ୍କ ପାଇଁକା ମାଛ ତରକାରୀ ଭାତ କରିକିନା ଖୁଆଇବାକୁ ସବୁ ଜିନିଷ ଆରେଞ୍ଜ କରିଦେଲି। ବହୁତ ବହୁତ ଧନ୍ୟବାଦ ବି ମୁଁ ମୋ ସ୍ୱାମୀଙ୍କୁ ଦେବି ଯେ ସିଏ ମୋତେ ଏତେ ସପୋର୍ଟ କରିପାରୁଛନ୍ତି ବୋଲିକିନା ମୁଁ ଆଜି ଯେତେବେଳେ ଯେଉଁଠି ଯେଉଁମାନଙ୍କୁ ଯାହା ବି କିଛି କରିବାକୁ ଚାହୁଁଛି, ମୁଁ କରିପାରୁଛି। ତାଙ୍କ ସପୋର୍ଟ ବିନା ବି ମୁଁ ଯାଇକିନା କେଉଁଠି କିଛି କରିପାରନ୍ତିନି। ମୋ ହଜବେଣ୍ଡଙ୍କ ବିନା ମୁଁ କିଛି ବି ନୁହଁ। ତାଙ୍କ ଭଲ ପାଇବା ହିଁ ମୋତେ ଏତେ ସବୁ ସାହସ ଦେଇଛି କରିବା ପାଇଁକା। ଆଜି ମୋ ଝିଅର ସ୍ପେଶାଲ୍ ତା ବାର୍ଥଡ଼େଟା ବନେଇବା ପାଇଁକା ଏଠି ଆମେ ପହଞ୍ଚିଗଲୁ, ମୁଁ, ମୋ ନଣନ୍ଦ, ମୋ ଭଣଜା ଆଉ ମୋ ହଜବେଣ୍ଡ ଆଉ ମୋ ଝିଅ। ମୋ ପୁଅ ଆସିପାରିନି, ତାର ଗୋଟେ ଏକ୍ଜାମ୍ ଥିଲା, ସେଥିପାଇଁକା ସେ ଆଜି ଆସିପାରିନି। ତରକାରୀ ତ ଅଲରେଡ଼ି ପୁରା ହେଇଗଲାଣି। ମୋ ହଜବେଣ୍ଡ ତ ବହୁତ ବଢ଼ିଆ ମାଛ ତରକାରୀ ବନାନ୍ତି, ଆପଣମାନେ ତ ଜାଣିଛନ୍ତି। ଆଜି ଏଇଠି ଏଇ ବାପା ମା' ଖାଇକିନା କହିବେ କେମିତି ବନାନ୍ତି ଆଜି ମୋ ହଜବେଣ୍ଡ। ହେଇଗଲା ସବୁ ଜିନିଷ ରେଡ଼ି। ମୁଁ ଯାଇକିନା ବନେଇଦେଲି କାକୁଡ଼ି ସାଲାଡ଼। କାକୁଡ଼ି ସାଲାଡ଼ ତ ସମସ୍ତେ ଖାଇପାରିବେନି, କିନ୍ତୁ ଏଠି ଯେଉଁ ଦିଦି ଜଣେ ହିଁ ଅଛନ୍ତି, ଆଉ ଜଣେ ଦିଦି ବି ଅଛନ୍ତି, ଆଉ ଜଣେ ଭାଇ ବି ରହୁଛନ୍ତି ତାଙ୍କର ଦାୟିତ୍ୱ ବୁଝିବା ପାଇଁକା। ତେଣୁକରି ସମସ୍ତେ ବସିଗଲେଣି ବାପା ମା'। ଦେଖନ୍ତୁ, ସବୁ ବାପା ମା' ବସି ଯାଇଛନ୍ତି। ସତରେ କହିଲେ ତାଙ୍କର କ'ଣ ଇଚ୍ଛା ହେଉନଥିବ ତାଙ୍କ ପୁଅ ବୋହୂ, ତାଙ୍କ ନାତି ନାତୁଣୀ ତାଙ୍କ ସହିତ ଟିକେ ଟଚ୍ରେ ଆସିବା ପାଇଁକା? ସମସ୍ତେ କ'ଣ ଏମିତି ପଥର ହୃଦୟର ହେଇଥିବେ? ସମସ୍ତେ ଏଠି ବହୁତ ଭଲ, ବହୁତ ନିରୀହ ଏମାନେ। ଆଙ୍କ ସହିତ ମିଶିକି କଥାବାର୍ତ୍ତା ହେଇକିନା ଏ ବାପା ମାଆଙ୍କ ସହିତ ବହୁତ ଭଲ ଲାଗିଲା। ମୁଁ ସତରେ ପୁରା ଘର କଥା ଭୁଲି ହିଁ ଯାଇଥିଲି। ବହୁତ ଖୁସି ଲାଗିଲା। ଏମାନଙ୍କୁ ମୁଁ ନିଜ ହାତରେ ବାଢ଼ିକିନା ଖାଇବାକୁ ଦେଲି। ଅପା ବାଢ଼ିଦେଲେ, ସେଠି ଆଉ ଜଣେ ଦିଦି ଥିଲେ, ସିଏ ବି ବାଢ଼ିଲେ। ମୁଁ ନେଇକିନା ସବୁ ଥୋଇଦେଲି, ଏମାନେ ଖାଇଲେ। ତାଙ୍କ ଖାଇବା ଦେଖିକିନା ମୋ ଆଖିରୁ ପୁରା ଲୁହ ଝରିଗଲା। ମୋତେ ବହୁତ କଷ୍ଟ ହେଲା। ମୁଁ ବି ଚିନ୍ତା କଲି ଯେ ଆଙ୍କର କ'ଣ ଇଚ୍ଛା ହେଉନଥିବ ଯେ ନିଜ ପୁଅ ଝିଅ ଆଙ୍କ ପାଖରେ ଟିକେ ବସନ୍ତୁ, ତାଙ୍କ ହାତରୁ ଟିକେ ଖାଇବୁ, କି ନାତି ନାତୁଣୀ, କ'ଣ କିଛି ମନେ ପଡ଼ୁନଥିବ? ସତ କହିଲେ ବାପା ମାଆଙ୍କର ମନ ବୁଝିକିନା ପିଲାମାନେ ଯେମିତି ଦେବେ, ଏ ସଂସ୍ଥାରେ ଏମାନେ ବି ମନ ବୁଝିକିନା ସବୁ ଜିନିଷ ସେମିତି ଦେଉଛନ୍ତି। ମୁଁ ତ ସାହାଯ୍ୟର ହାତ ବଢ଼େଇକିନା ଯାଇକି ପହଞ୍ଚି ଯାଇଛି। ମୁଁ ବି ଚାହେଁ ଆପଣମାନେ ବି କିଛି ସାହାଯ୍ୟର ହାତ ବଢ଼ାନ୍ତୁ, ପ୍ରୀତମ ଭାଇକି ସାହାଯ୍ୟ କରନ୍ତୁ। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁନି, ସେ ନିଜେ ତାଙ୍କ ହାତରୁ ଏସବୁ ଜିନିଷ କରୁଛନ୍ତି। ତ ଆମେମାନେ କିଛି ସାହାଯ୍ୟ କଲେ ପ୍ରୀତମ ଭାଇଙ୍କର କିଛି ତ ଗୋଟେ ହେଲ୍ପ ହେଇପାରିବ। ଏ ବାପା ମାଆଙ୍କ ଓଠରେ ଆଉ ଟିକେ ତ ହସ ଆସିପାରିବ। ଯେତିକି କଷ୍ଟ କରିକିନା ପ୍ରୀତମ ଭାଇ ଏ ଜିନିଷ କରୁଛନ୍ତି, ଆମ ସାହାଯ୍ୟରେ ସେ ଆଉ ଟିକେ ଭଲସେ ବି କରିପାରିବେ। ସରକାର ତ କିଛି ସାହାଯ୍ୟ କରୁନାହାନ୍ତି, ସରକାରଙ୍କ ସାହାଯ୍ୟ ବିନା ବି ଏ ସଂସ୍ଥାରେ ଏତେ ଭଲସେ ଏମାନଙ୍କୁ ରଖିଛନ୍ତି, ସେଇଟା ଦେଖିକିନା ବହୁତ ଖୁସି ଲାଗିଲା। ଯଦି ମୋ କଥା ବିଶ୍ୱାସ ନ ହେଉଛି, ଆପଣମାନେ ନିଜେ ଯାଆନ୍ତୁ, ନିଜେ ଯାଇକିନା ଥରେ ଦେଖନ୍ତୁ, କେତେ ଭଲ ଲାଗିବ। ଆପଣଙ୍କର ବି ମନ କହିବ, ମୁଁ ବି କିଛି ସାହାଯ୍ୟ କରିବି କି, ପ୍ରୀତମ ଭାଇଙ୍କର କିଛି ହେଲ୍ପ ହେଇଯିବ କି, ଏ ବାପା ମା' ଆଉ ଟିକେ ଭଲରେ ଖୁସିରେ ଆଉ ଟିକେ ମଜାମସ୍ତି କରିକିନା ରହିପାରିବେ କି। ତାପରେ ଆଉ ସବୁ ଜିନିଷ ତ ସରିଲା। ଏବେ ତ ମୁଁ ଚାହିଁବି ମୋ ଝିଅ ସେମାନଙ୍କର ଆଶୀର୍ବାଦ ନେଉ। ଆଶୀର୍ବାଦ ନ ନେଇକିନା ତା ବାର୍ଥଡ଼େରେ ଆଜି କ'ଣ କିଛି ହେଇ ଭଲ ବି ଲାଗିବନି। ତେଣୁକରି ସେ ଆଶୀର୍ବାଦ ନେବା ପାଇଁକା ଆମେ ଯାଇକିନା ରେଡ଼ି କରିଦେଲୁ ପୂଜା ଥାଳି।
ସେଥିରେ ଜଣେ ଅପା ଥିଲେ, ସେ ତାଙ୍କର ଫୁଲ ଫୁଲ ସବୁ ସାଇଜ ସୁଜା କରିକିନା ଦେଇଦେଲେ ମୋ ଝିଅ ହାତରେ। ମୋ ଝିଅ ଗଲା ଜଣେ ଜଣଙ୍କ କରିକିନା ଦୀପ, ଚନ୍ଦନ, ଫୁଲ ପକେଇକିନା ଆଶୀର୍ବାଦ ନେଲା। ସମସ୍ତେ ବି ମୋ ଝିଅକୁ ବହୁତ ଆଶୀର୍ବାଦ କରିଲେ, ଭଲ ମଣିଷଟେ ହ ମା, ଭଲ ମଣିଷଟେ ହେଇକିନା ଆମମାନଙ୍କର ସେବା କରିପାର। ମୁଁ ବି ଭଗବାନଙ୍କୁ ଡାକୁଛି, ମୋ ଝିଅ ଗୋଟେ ଭଲ ମଣିଷ ହଉ। ମୋର ତ ଇଚ୍ଛା ସେ ଗୋଟେ ଡକ୍ଟର ହଉ। ତେଣୁକରି ତା ଉପରେ ଡିପେଣ୍ଡ କରିବ ସେ କ'ଣ କରିବ କ'ଣ ନାହିଁ। ବଡ଼ ହେଲା ପରେ ସବୁ ଗରିବ ଲୋକମାନଙ୍କର ପୁରା ଫ୍ରିରେ ଚିକିତ୍ସା କରୁ। ଭଗବାନ ତାକୁ ଏତିକି ସଦ୍ବୁଦ୍ଧି ଦେଉ, ପାଠ ପଢ଼ିକିନା ଗୋଟେ ଭଲ ଡକ୍ଟର ହଉ, ଆପଣମାନଙ୍କର ସେବା ସେ ନିସ୍ୱାର୍ଥପର ଭାବରେ କରୁ। ବାପା ମା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତୁମେ ମାନେ ଯେବେ ପାଖେ ଅଛ ମୋର, ଆଉ ମନ୍ଦିର ଯିବି ମୁଁ କାହିଁ? ବାପା ମା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତୁମେ ଯଦି ମୋର ପାଖେ ଅଛ ଏଠି, ମୁଁ ମନ୍ଦିର ଯିବି କାହିଁ? ଭଲ ମନ୍ଦ କଳି ଝଗଡ଼ା ସମସ୍ତଙ୍କ ଘରେ ଥାଏ। କାହା ଘର ସେମିତି ନାହିଁ ଯାହା ଘରେ କଳି ଝଗଡ଼ା ନାହିଁ, ଯାହା ଘରେ କିଛି ଦ୍ୱନ୍ଦ୍ୱ ନାହିଁ। ସମସ୍ତଙ୍କ ଘରେ ଅଛି। ତା ମାନେ ନୁହେଁ ଆମେ ବାପା ମାଆଙ୍କୁ ଘରୁ ବାହାର କରିଦେବା କି ବାପା ମାଆଙ୍କର ଦୋଷ ଧରିକିନା ତାଙ୍କୁ ଆମେ ଭୁଲ ବୁଝିବା। କାରଣ ବାପା ମା' ତ ଆମର ବହୁତ କିଛି ଦୋଷ କ୍ଷମା କରିଦେଇଥିବେ। ଛୋଟବେଳେ ଆମେ କେତେ ଅଳି ଅଝଟ କେତେ କ'ଣ କରିଥିବା, ସବୁ ଜିନିଷକୁ ତ ସେମାନେ ପଛରେ ପକାଇ ଆମକୁ କ'ଣ କେବେ ଘରୁ ବାହାର କରିଦେଇଥିଲେ ନା ଆମକୁ କେବେ ଘରୁ ବାହାର ଯିବାକୁ ଦେଇଥିଲେ? ଜୀବନରେ ସବୁକିଛି ମିଳିବ ସାଙ୍ଗମାନେ, କିନ୍ତୁ ଆଶୀର୍ବାଦ ଆଉ କାହା ଓଠରେ ଟିକେ ହସ ଦେଇପାରିଲେ ଯେଉଁ ଖୁସି, ସେଇଟା ସବୁବେଳେ ମିଳେ ନାହିଁ। ମୁଁ ଚାହେଁ ମୋ ଝିଅ ବି
ସମସ୍ତେ ବାପାମାନେ ଆଶୀର୍ବାଦ କର, ମୋ ଝିଅର ଭଲ ପାଠ ହଉ, ସେ ଗୋଟେ ଡକ୍ଟର ହେଇ ତମମାନଙ୍କ ସେବା କରୁ। ସେ ସବୁବେଳେ ତମ ପାଖରେ ଆସି କରିପାରୁ, ମୁଁ ଆଶୀର୍ବାଦ କରୁଛି।
ସମସ୍ତଙ୍କର ପୂଜା କରିସାରିଲା ପରେ ମୁଁ କିଛି ଛୋଟ ଉପହାର ଆଣିଥିଲି ଏଇ ବାପା ମାଆମାନଙ୍କ ପାଇଁକା। ମୁଁ ଚାହୁଁଛି ସେଇ ଉପହାର ମୋ ଝିଅ ଦ୍ୱାରା ସମସ୍ତଙ୍କୁ ମିଳୁ। ମୋ ଝିଅ ହାତରେ ମୁଁ ଏଇ ଜିନିଷ ଏଇଥିପାଇଁକା କରାଇବାକୁ ଚାହୁଁଛି, କାରଣ ଆଗକୁ ଯାଇକିନା ତା ମନ ଭିତରେ ଏଇ ଜିନିଷର ଗୋଟେ ପ୍ରେରଣା ସୃଷ୍ଟି ହେଉ, ଯାହାକି ସେ ନିଜେ ଯେତେବେଳେ ଇନକମ୍ କରିବ ଅନ୍ୟମାନଙ୍କୁ ଏମିତି ସାହାଯ୍ୟ କରିପାରୁ। ତା ମନ ଭିତର ଉତ୍ସାହ ବଢ଼ାଇବା ପାଇଁକା ମୁଁ ତା ହାତରେ ଆଜି ସବୁ ଜିନିଷ କରିବାକୁ ଚାହେଁ। ମୁଁ ଚାହେଁ ମୁଁ ଯେଉଁଟା ମୋତେ ସବୁଆଡ଼ୁ ଚିନ୍ତା କରିବାକୁ ପଡ଼ୁଛି, ଘର ସଂସାର କରିକିନା ସବୁ ଜିନିଷ ତ ଆମ ପାଖରେ ନାହିଁ, ସେଇଥିରୁ କିଛିଟା ମ୍ୟାନେଜ୍ କରିକିନା ମୁଁ ଏମାନଙ୍କ ପାଇଁକା ଗୋଟେ ଛୋଟ ଉପହାର ନେଇ ଯାଇଥିଲି। ମୁଁ ଚାହେଁ ମୋ ଝିଅ ସେଇ ହିସାବରେ ଗୋଟେ ମଣିଷ ହଉ, ଯାହାକି ତାକୁ ଭାବିବାକୁ ପଡ଼ିବନି, ଆଖି ବନ୍ଦ କରି ଏମାନଙ୍କର ସାହାଯ୍ୟ କରିପାରୁଥିବ। ଏମାନଙ୍କ ଛୋଟ ଉପହାର ଦେଇ ସେମାନଙ୍କ ମନଟା ଟିକେ ଖୁସି କରିବା ପାଇଁକା ମୁଁ ଚେଷ୍ଟା କରିଲି। ସମସ୍ତେ ବି ବହୁତ ଖୁସି ହେଲେ, ସମସ୍ତଙ୍କୁ ବି ଉପହାରଟା ବହୁତ ପସନ୍ଦ ଆସିଲା। ସମସ୍ତଙ୍କୁ ମୋ ଝିଅ ଦେଲା, ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରିଲେ। କ'ଣ ଅଛି ମଣିଷ ଜୀବନରେ? କିଛି ନାହିଁ। ଏଇନେ ଅଛି, କେତେବେଳେ କ'ଣ ହେବ କେହି ବି କହିପାରିବେନି। ତେଣୁକରି ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ମୋ ଝିଅ ଉପରେ ରହୁ। ଆପଣ ସମସ୍ତେ ଆଶୀର୍ବାଦ କରନ୍ତୁ ମୋ ଝିଅ କେମିତି ଭଲରେ ଗୋଟେ ଭଲ ମଣିଷ ହଉ। ଭଲ ମଣିଷ ହେଲେ ସବୁ ଜିନିଷ ତା ହାତ ପାହାନ୍ତାରେ ଆସିଯିବ। ବହୁତ ଦୁଃଖ ଲାଗୁଛି ବାପା ମାଆମାନଙ୍କୁ ଦେଖିଲା ବେଳକୁ। ବାସ୍, ଅବିକା ଘରକୁ ବାହାରିଲୁ ଆମେ। ଯାଉଛି ମଉସା, ଆଶୀର୍ବାଦ କର। ଆପଣମାନଙ୍କ ସେବା କରିବା ପାଇଁକା ମୁଁ ସବୁବେଳେ ଆସିପାରୁଥାଏ ଏଇଠିକି। ଆପଣମାନଙ୍କ ଆଶୀର୍ବାଦ ରହିଲେ ସବୁ ଜିନିଷ ହେଇପାରିବ। ମୋ ପୁଅଟାକୁ ଏକା ଘରେ ଛାଡ଼ି ଦେଇକିନା ଆସିଛି ତ 10 ଥର ଫୋନ୍ କଲାଣି, ମମି କେତେବେଳେ ଆସିବ, ମମି କେତେବେଳେ ଆସିବ। ସେଥିପାଇଁକା ଯାଉଛି ମଉସା। ଆଉ ଭଲ ଲାଗିଲା ତ ମାଛ ତରକାରୀ? ଭଲ ଲାଗିଲା ନା ନାଇଁ ମଉସା? ସମସ୍ତଙ୍କର ବହୁତ ପସନ୍ଦ ଆସିଲା। ଏ ମଉସା ଜଣଙ୍କ ବସି ପାରୁନାହାନ୍ତି ଟିକେ, ତାଙ୍କର ଅଣ୍ଟାରେ ପ୍ରୋବ୍ଲେମ୍ ଅଛି। ମୋ ଶ୍ୱଶୁରଙ୍କର ବି ଅଣ୍ଟା ପ୍ରୋବ୍ଲେମ୍ ଏମିତି ଥିଲା। ତାଙ୍କୁ ଦେଖିକିନା ବାପାଙ୍କ କଥା ବହୁତ ମନେ ପଡ଼ିଲା। ମୁଁ ଯାଉଛି, ଆଉ ଥରେ ଯେତେବେଳେ ଆସିବି, ଏଥର ମାଛ କରିଛନ୍ତି, ଆଉ ଥରେ ଆସିଲେ ଚିକେନ୍ କରିବା। ଚିକେନ୍ କଥା ଶୁଣିକିନା ସମସ୍ତେ ବହୁତ ଖୁସି ହେଇଗଲେ। ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇ ଆମେ ଅବିକା ବାହାରିଲୁ ବାହାରକୁ ଯିବା ପାଇଁକା। ମୋ ଭଣଜା ବି ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଲେ। ମାଉସୀମାନଙ୍କର ତ ଜମା ଇଚ୍ଛା ନଥିଲା ଯା ବୋଲିକିନା, ଖାଲି ମୁଁ ବାଧ୍ୟ ହେଇକିନା ଆସିବାକୁ ପଡ଼ିଲା। ସେମାନେ ଚାହୁଁଛନ୍ତି ଆମ ପାଖରେ କିଏ ରୁହନ୍ତୁ, ଆମ ସହିତ ଟିକେ ଟାଇମ୍ ପାସ୍ କରନ୍ତୁ, ଆମ ସହିତ ଟିକେ କଥାବାର୍ତ୍ତା ହୁଅନ୍ତୁ। ସେମାନଙ୍କର ଇଚ୍ଛା ଆକ୍ଚୁଆଲିରେ ଏଇ ଟାଇପ୍ର। ହେଲେ ସବୁବେଳେ ତ ସମୟ ଦେଇ ହେଉନି କି ଦେଇ ବି ହେବନି। ମୁଁ ଯାଇଛି, କାଲିକି ଆପଣମାନେ ଯାଆନ୍ତୁ, ଆପଣମାନେ ବି କିଛିଟା ସମୟ ବିତାନ୍ତୁ ସେମାନଙ୍କ ସହିତ, ତାଙ୍କୁ ବି ଟିକେ ଭଲ ଲାଗିବ। ଆଉ ଆପଣମାନେ ମିଶିଲା ପରେ ଆପଣମାନଙ୍କୁ ବି ଭଲ ଲାଗିବ। ମାଆମାନଙ୍କ ଠାରୁ ଆଶୀର୍ବାଦ ନେଇନଥିଲି, ସେଥିପାଇଁକା ମାଆମାନଙ୍କ ରୁମ୍କୁ ଗଲି। ଏଠି 2ଟା ରୁମ୍ କରିଛନ୍ତି। ଗୋଟେ ରୁମ୍ରେ ବାବାମାନେ ରହୁଛନ୍ତି, ଆଉ ଗୋଟେ ରୁମ୍ରେ ମାଆମାନେ ରହୁଛନ୍ତି। ସବୁ ମାଆମାନଙ୍କ ସହିତ କଥା ହେଇ ଯାଉଛି। ତେଣୁକରି ଆପଣମାନେ ଆସନ୍ତୁ, ଦୟା କରିକିନା ଏମାନଙ୍କୁ ହେଲ୍ପ କରନ୍ତୁ। ଦେଖନ୍ତୁ ନା କେତେ ଖୁସି ଲାଗିବ, ଆତ୍ମା କେତେ ଶାନ୍ତି ଲାଗିବ। ତାପରେ ଆପଣ ମୋତେ କହିବେ, ହଁ, ତୁମେ ମିଛରେ କହୁଥିଲ କି ସତରେ କହୁଥିଲ। ମାଉସୀ ବହୁତ ଆଶୀର୍ବାଦ ଦେଉଛନ୍ତି ମୋ ଝିଅକୁ। ଅବିକା ସମୟ ହେଇଗଲା, ଆମେମାନେ ବାହାରି ପଡ଼ିଲୁ ଯିବା ପାଇଁକା। ହେଲେ ସେ ଦିଦି ଜଣେ, ନାଇଁ ନାଇଁ, ତୁମେ ଗୋଟେ ମିଠା ଆଟଲିଷ୍ଟ ଖାଇ ଦେଇକିନା ଯାଅ। ସେଥିପାଇଁକା ସେ ପଦାକୁ ମିଠା ଜାଗା ଟିକେ ଟିକେ ନେଇ ଆସି ସମସ୍ତଙ୍କ ପାଟିରେ ଗୋଟେ ଗୋଟେ ମିଠା ଖୁଆଇଦେଲେ। ଏ ଦିଦି ବି ବହୁତ ଭଲ। ସମସ୍ତେ ଆମେ ଗୋଟେ ଗୋଟେ ମିଠା ଖାଇଲୁ। ଅବିକା ଚାଲିଲୁ ନିଜର ଦୁଃଖ ସୁନ୍ଦର ଜୀବନ। ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ ମାନେ ଜୟ ଜଗନ୍ନାଥ।